ଗୁରୁବାର ମଧ୍ୟରାତ୍ର ପରେ କର୍ଣ୍ଣାଟକର ଦାବଣଗେରେ ଉପକଣ୍ଠ ଅନ୍ତର୍ଗତ ହେବାଲୁ ଗେଟ୍ ନିକଟ ଚେକପୋଷ୍ଟରେ ଭାରତର ନିର୍ବାଚନ କମିଶନ ବଲିଉଡ ଚଳଚ୍ଚିତ୍ର ପ୍ରଯୋଜକ ବୋନି କପୁରଙ୍କର ବୋଲି କୁହାଯାଇଥିବା ୩୯ ଲକ୍ଷ ଟଙ୍କା ମୂଲ୍ୟର ୬୬ କିଲୋ ଓଜନର ରୁପା ସାମଗ୍ରୀ ଜବତ କରିଛି। ପାଞ୍ଚଟି ପେଟିରେ ରଖାଯାଇଥିବା ଏହି ରୁପା ସାମଗ୍ରୀ ସବୁ ଗୋଟିଏ BMW କାରରେ ଚେନ୍ନାଇରୁ ମୁମ୍ବାଇ ଯାଉଥିଲା। କିନ୍ତୁ ସେହି ରୁପା ସାମଗ୍ରୀଗୁଡ଼ିକର ଉପଯୁକ୍ତ କାଗଜପତ୍ର ନଥିଲା। ନିର୍ବାଚନ କମିଶନ ଅଧିକାରୀମାନେ ଜବତ କରିଥିବା ସାମଗ୍ରୀଗୁଡ଼ିକ ମଧ୍ୟରେ ଅଛି ରୁପା ବେଲା, ଚାମଚ, ପାଣିମଗ ଓ ଥାଳିଆ। ଉକ୍ତ କାରର ଡ୍ରାଇଭର ସୁଲତାନ ଖାନଙ୍କ ସହିତ ଥିବା ହରି ସିଂଙ୍କ ନାଁରେ ଦାବଣଗେରେ ଗ୍ରାମୀଣ ଥାନାରେ ମାମଲା ରୁଜୁ କରାଯାଇଛି। ତଦନ୍ତ ବେଳେ ଜଣାପଡ଼ିଛି ଯେ ବିଭ୍ୟୁ ପ୍ରୋଜେକ୍ଟ ପ୍ରାଇଭେଟ ଲିମିଟେଡରେ ପଞ୍ଜୀକୃତ ହୋଇଥିବା ଏହି କାରର ମାଲିକ ହେଉଛନ୍ତି ବୋନି କପୁର। ତଦନ୍ତ ବେଳେ ହରି ସିଂ ସ୍ୱୀକାର କରିଛନ୍ତି ଯେ ରୁପା ସାମଗ୍ରୀ ସବୁ ବଲିଉଡ ପ୍ରଯୋଜକ ବୋନି କପୁରଙ୍କ ପରିବାରର। ଉପଯୁକ୍ତ କାଗଜପତ୍ର ଦେଖାଇ ନ ପାରିବାରୁ ନିର୍ବାଚନ କମିଶନ ଉକ୍ତ ରୁପା ସାମଗ୍ରୀଗୁଡ଼ିକୁ ଜବତ କରିଛନ୍ତି। ପ୍ରକୃତରେ ଏହିସବୁ ବୋନି କପୁରଙ୍କ ପରିବାରର କି ନୁହେଁ, ତାହା ଜାଣିବା ଲାଗି ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। ସୂଚନାଯୋଗ୍ୟ, ମେ ୧୦ ତାରିଖ ଦିନ ଗୋଟିଏ ପର୍ଯ୍ୟାୟରେ କର୍ଣ୍ଣାଟକ ବିଧାନସଭା ନିର୍ବାଚନ କରାଇବା ପାଇଁ ଭାରତ ନିର୍ବାଚନ କମିଶନ ଦିନ ଧାର୍ଯ୍ୟ କରିଛି।